ରାୟଗଡ଼ାରେ ମହାବଳ ବାଘ ଆତଙ୍କ। ବାଘ ପାଇଁ ଲୋକ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବା ଦେଖିଥିବା କହିଛନ୍ତି। ବାଘ କବଳରୁ ନିଜ ଜୀବନ ବଞ୍ଚାଇବା ପାଇଁ ଗଛରେ ଚଢ଼ିଯାଇ ଜୀବନ ବଞ୍ଚାଇଛନ୍ତି ମହିଳା ଜଣକ। ଗତକାଲି ଅପରାହ୍ନରେ ଫସଲ କାଟୁଥିବା ବେଳେ ମହାବଳ ବାଘ ଦେଖିଥିଲେ। ଆଉ ଗାଁ ପାଖରେ ବିଲ ଭିତରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ପର୍ଯ୍ୟନ୍ତ ଜଙ୍ଗଲକୁ ନ ଯିବା ସହିତ ଘରୁ ନ ବାହାରିବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ମହାରାଷ୍ଟ୍ରରୁ ଚାରିଟି ରାଜ୍ୟ ଡେଇଁ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି ମହାବଳ ବାଘ। ଗଜପତିରେ କିଛିଦିନ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ ଆଉ ଚନ୍ଦ୍ରପୁର ଜଙ୍ଗଲ ପାର ହେଇ ଏବେ ରାୟଗଡ଼ାରେ ବୁଲୁଛି। ବନ ବିଭାଗର ଦୁଇଟି ଟିମ୍ ପଇଁତରା ମାରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।
ବେଶୀ ଡର ଲାଗୁଛି ଆଜ୍ଞା, ସେଟା ପାଇଁ କୁଆଡ଼େ ବୁଲି ହେଉନାହିଁ। ଆଉ ଛେଳି ମେଣ୍ଢା ବି ଆଜ୍ଞା ସେ ଡର ପାଇଁ ଛାଡ଼ି ହେଉନାହିଁ ଆଜ୍ଞା, ଆଉ ବାନ୍ଧିକି ରଖୁଛି। ଆଉ ଡର ମାଡ଼ର କୁଆଡ଼େ ଯାଇ ହେଉନାହିଁ କି କୁଆଡ଼େ ରାତିରେ ବି ନା ଆଜ୍ଞା। ସେ ମୁଇଁ ସେ ଗାଈ ପାଳିଆ ଥିଲା ଆଜ୍ଞା, ସେଟା ପାଇଁ ମୁଁ ପଳେଇ ଆଇଲି। ସେ ରାଶି କାଟିଲା, କାଟି କରି ବାଘ ବାହାରିଲା ପାଇଁ ସେ ଗଛ ଚଢ଼ିଲା ଆଜ୍ଞା।
କାଲି ସକାଳ ଯାଇଥିଲୁ, ରାଶି କାଟି ଯାଇଥିଲା। ରାଶି କାଟିବାକୁ ସେ 12ଟା ଘଣ୍ଟେ ହେଲେ ଏକା ସେ 3ଟାରେ ହେଇଛି ଦେଖିଥିଲା। 3ଟାରେ ଦେଖିଲା ପାଇଁ ସେ ଭାତ ଖାଇକରି ସେ ମଉଲ ଗଛରେ ବସିଥିଲା। କିସ ଆଇଛି କି ବୋଲେ ଚପ ଚପ କରାଇଥିଲା। ମୁଇଁ ନାଇଁ ଏଇଟା କିସ ହେଲା ଆଇଛି ବୋଲେ କହିଥିଲା। ସେ ଗଛ ଚଢ଼ିଥିଲା। ଗଛ ଚଢ଼ିଲା ବାଇ ଏକା ଏଇ ଲୋକ ଦେଖିଥିଲା ଏଟା ବାଘ।